କିଟ୍‌ରେ ପୁଣି ନେପାଳୀ ଛାତ୍ରୀଙ୍କ ମୃତ୍ୟୁ। କିଟ୍ ପରିସରରେ ଥିବା ଏକ ହଷ୍ଟେଲରୁ ଯୁବତୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ପୁଣି ଜଣେ ନେପାଳୀ ଛାତ୍ରୀଙ୍କ ମୃତ୍ୟୁ ନେଇ ପ୍ରାଥମିକ ସୂଚନା ମିଳିଛି। ପୋଲିସ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ମୃତ ଛାତ୍ରୀଙ୍କ ପରିଚୟ ପ୍ରିସା ସାହା ବୋଲି ସୂଚନା ମିଳିଛି। ନେପାଳ ବୀରଗଞ୍ଜର ଛାତ୍ରୀ ପ୍ରିସା ସାହା କିଟ୍ ବିଶ୍ୱବିଦ୍ୟାଳୟରେ ବିଟେକ୍ ପ୍ରଥମ ବର୍ଷର ଛାତ୍ରୀ ଥିଲେ। ସନ୍ଧ୍ୟା ପ୍ରାୟ 7ଟା ବେଳେ ହଷ୍ଟେଲ ରୁମ୍ରୁ ମୃତଦେହ ଉଦ୍ଧାର ହୋଇଥିବା ନେଇ ସୂଚନା ମିଳିଛି। ଘଟଣାସ୍ଥଳରେ ୟୁନିଭର୍ସିଟି ଥାନା ପୋଲିସର ତଦନ୍ତ ଜାରି ରହିଛି। କେଉଁ ପରିସ୍ଥିତିରେ ମୃତ୍ୟୁ ହେଲା, ଏଯାଏଁ ତାହା ଜଣାପଡ଼ିନାହିଁ। Report, Metro TV Odisha.